ପୂର୍ବରୁ ପଶ୍ଚିମ, ଉତ୍ତରରୁ ଏବେ ଉପକୂଳ ଲମ୍ବିଛି ଜାଲ ପ୍ରମାଣପତ୍ରର ଚେର। ସରକାରୀ ଦପ୍ତର ହେଉ ବା ବେସରକାରୀ, ସବୁଠି ଜାଲ ପ୍ରମାଣପତ୍ରର ପୁଳା ପୁଳା ଅଭିଯୋଗ। କେତେବେଳେ ବାବୁ ଲୋକଙ୍କ ଛତ୍ରଛାୟାରେ ଲୁଚି ଯାଉଛି ତ ଆଉ କେବେ ଦିଶି ଯାଉଛି। ଏଥର ଅଭିଯୋଗ, ଜାଲ ପ୍ରମାଣପତ୍ର ଦେଇ ସିଆର୍ପି ପଦବୀରେ ମନୋନୀତ। ଅଭିଯୋଗ ପ୍ରଘଟ ପରେ ବାଙ୍କି ବିଡ଼ିଓଙ୍କୁ ସ୍ମାରକପତ୍ର। ଏ ହେଉଛନ୍ତି ମିଶନ ଶକ୍ତି ସଦସ୍ୟା ନମିତା ମିଶ୍ର। ଅଭିଯୋଗ ଆଉ କେଉଁଠି କରିନାହାନ୍ତି, ସିଧା ବାଙ୍କି ବିଡ଼ିଓଙ୍କୁ ଲିଖିତ ଭାବେ ଦେଇ ଗଣମାଧ୍ୟମ ସାମ୍ନାରେ ପୋଲ୍ ଖୋଲିଛନ୍ତି। ଗତ 24 ତାରିଖରେ କିଆପଲା ସିଆର୍ପି ପଦବୀ ମନୋନୀତ ପ୍ରକାଶ ପାଇବା ପରେ ସାରା ପଞ୍ଚାୟତରେ କୋହଳ ଅସନ୍ତୋଷର ବହ୍ନି ଦେଖିବାକୁ ମିଳିଛି। ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ମାଟ୍ରିକରୁ ଉର୍ଦ୍ଧ୍ୱ ଧାର୍ଯ୍ୟ ହୋଇଛି। ମାତ୍ର ବାଙ୍କି ବ୍ଲକରେ ଏତେ ଖସଡ଼ା ଶାସନ ଯେ ମାଟ୍ରିକ ଫେଲ୍ ହୋଇ ପଦବୀ ହାତେଇବାର ମହା ଅଭିଯୋଗ ଆସିଛି। ଖବର ଭିତରକୁ ତ ଯିବା, ତା ପୂର୍ବରୁ ଶୁଣିନେବା କ'ଣ କହୁଛନ୍ତି ଅଭିଯୋଗକାରିଣୀ।
ସାମ୍ବିଧାନିକ କ୍ଷୁଣ୍ଣତା କରୁଛନ୍ତି। ଯେହେତୁ 6 ମାସରେ ଗ୍ରୁପ୍ ଟିକି ରଖାଯିବା କଥା, ମୋର 2.5 ବର୍ଷର ଗ୍ରୁପ୍ଟି ହେଲାଣି, ଆଜି ପର୍ଯ୍ୟନ୍ତ ମୋତେ ମିଶନ ଶକ୍ତିରେ ରଖୁନାହାନ୍ତି। ଯାହାଦ୍ୱାରା କି ମୁଁ ବିଡ଼ିଓଙ୍କ ଗ୍ରିଭାନ୍ସ ବିଡ଼ିଓଙ୍କୁ ଜଣେଇଛି, କଲେକ୍ଟର ଗ୍ରିଭାନ୍ସରେ ଜଣେଇଛି।
ଏବେ କ'ଣ ଅସୁବିଧା ହେଇଛି?
ସବୁ ପରେ ବି ସମସ୍ତେ କହୁଛନ୍ତି ହଁ, ତାଙ୍କୁ ରଖାଯାଉ। ଏବେ ବି ଆମକୁ କେଉଁଥିରେ ସେ ରଖୁନାହାନ୍ତି।
ତ ଏବେ କ'ଣ ହେଇଛି ଆପଣଙ୍କର?
ଏବେ ଆମେ ସିଆର୍ପି ପଦବୀ ପାଇଁ ପୋଷ୍ଟିଂ ଚାଲିଥିଲା। ଯେହେତୁ ଆମେ ମ୍ୟାଟ୍ରିକ୍ ପାସ୍ ମାଗିଥିଲେ, ଆମେ ମ୍ୟାଟ୍ରିକ୍ ପାସ୍ ହୋଇ ବି ମଧ୍ୟ ସେମାନେ ନବମ ପାସ୍ ପିଲାଙ୍କୁ ଯୋଗ୍ୟତାରେ ସିଲେକ୍ସନ୍ କରିଛନ୍ତି, ଆମକୁ ମାନେ ଯୋଗ୍ୟତା ଭାବେ ନେଲେନି।
ତ ଯେତେବେଳେ ଯୋଗ୍ୟତା କଥା ଉଠୁଛି, ଆପଣ କ'ଣ ଭାବୁଛନ୍ତି, କେମିତି ମନ ଇଚ୍ଛା ରଖିଲେ?
ସେମାନେ ଫର୍ଜରୀ ସାର୍ଟିଫିକେଟ୍ କାଢ଼ିକି ତାଙ୍କୁ ମାନେ ନମ୍ବର ତାଙ୍କର ଅଧିକ ବଢ଼ାଯାଇଛି, ଯାହାଫଳରେ କି ଆମକୁ 5 ମାର୍କ ମିଳିଛି 50% ତଳକୁ, ତାଙ୍କର 60% ଉପରକୁ। ସେଥିପାଇଁ ତାଙ୍କୁ 10 ମାର୍କ ମିଳିଛି, ଆମକୁ 5 ମାର୍କ ମିଳିଛି।
ଆପଣ କେମିତି ଜାଣିଲେ ଜାଲିଆତି ସାର୍ଟିଫିକେଟ୍ ସେମାନେ ଦେଇଛନ୍ତି ବୋଲି?
କାରଣ ଯେତେବେଳେ ଗୋଟେ ବର୍ଷ ପରେ ପଡ଼ିଥିଲା, ସେମାନେ ସପ୍ତମ ପାସ୍ ସାର୍ଟିଫିକେଟ୍ ଦେଇଥିଲେ। ଏବେ କେମିତି ବର୍ଷକ ଭିତରେ ସେମାନେ କେମିତି 8 ମାସ ଭିତରେ କେମିତି ସେମାନେ ପାସ୍ କରିପାରିଲେ?
ଏବେ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ମୋର ମୁଁ ବି ନ ହଉ, ଯିଏ ଇଲିଜିବୁଲ୍ ତାକୁ ଦିଆଯାଉ। ଯିଏ ଶିକ୍ଷାଗତ ଯୋଗ୍ୟତା ଯାହାର ଅଛି, ସିଏ ହିଁ ରହିଲେ, କାରଣ ସେ ଆମ 10ଟା ଗ୍ରୁପ୍ର ସେ ହେଡ଼୍ ରହିବ। ସେଇଭଳି ବା ତାର ଥିଲେ, କଥା କହିବାର ଶୈଳୀ, ଲୋକଙ୍କୁ ବୁଝେଇବାର ଶୈଳୀ ସବୁଟା ଥିଲେ ହିଁ ଆମେ ତାକୁ ହିଁ ଯୋଗ୍ୟତା ମାନେ ତାକୁ ଆମେ ସ୍ୱାଗତରେ ଗ୍ରହଣ କରିବୁ।
ଆପଣ କ'ଣ ଚାହୁଁଛନ୍ତି ତାର ଗୋଟେ ତଦନ୍ତ?
ଆମେ ଚାହୁଁଛୁ ଆରଟିଆଇ ମଗାଯାଇ ଆ ସାର୍ଟିଫିକେଟ୍ର ଯାଞ୍ଚ କରାଯାଉ, ଯିଏ ଠିକ୍ ପାଇବା ପାଇଁ ଯୋଗ୍ୟ ତାକୁ ରଖାଯାଉ।
ଶୁଣିବା ପରେ ଆପଣମାନେ ବୁଝିସାରିଥିବେ, ଏ ମିଶନ ଶକ୍ତି ମହିଳାଙ୍କ ଅଭିଯୋଗରେ ଯଦି ସତ୍ୟତା ଥାଏ ତାହେଲେ ସାଂଘାତିକ। ନକଲି ପ୍ରମାଣପତ୍ର ଯଦି ସତ୍ୟତା ଅଛି, ତେବେ ବାଙ୍କି ବିଡ଼ିଓ କିପରି ଜାଣିପାରିଲେ ନାହିଁ? ଏପରି ନକଲି ଚେର ଲମ୍ବିବା ପଛରେ କେଉଁ ବାବୁଙ୍କ ହାତ ଅଛି? ଗାଁରୁ ଅଭିଯୋଗ ଆସି ବିଡ଼ିଓଙ୍କ ପାଖରେ ପହଞ୍ଚିଲାଣି, ମାତ୍ର ବିଡ଼ିଓ ସ୍ମିତହାସ୍ୟ ବେଫିକର ଉତ୍ତର ଦେଇ ପୁଣି ଥରେ ପ୍ରସଙ୍ଗକୁ ଗରମ କରିବାରେ ଲାଗିଛନ୍ତି।
ବିଷୟରେ ଅଭିଯୋଗ ଯେଉଁ ଆପଣଙ୍କର ଆସୁଛି, ସେ ବିଷୟରେ ତଦନ୍ତ ଚାଲିଛି। ତଦନ୍ତରୁ ଜଣାପଡ଼ିଲେ ଆମର ଯେଉଁମାନଙ୍କୁ ଜାଲ ସାର୍ଟିଫିକେଟ୍ ଦିଆଯାଇଛି, ସେଠୁ ଡିସକାର୍ଡ଼ କରାହେଇକି ଯେଉଁମାନେ ଏଲିଜିବୁଲ୍ ତାଙ୍କୁ ଦିଆଯିବ।
ତେବେ ଆଶା କରୁ ବିଡ଼ିଓ ଆଗାମୀ ଦିନରେ ଯୁଦ୍ଧକାଳୀନ ଭିତ୍ତିରେ ତଦନ୍ତ କରି ଅଭିଯୋଗର ସତ୍ୟତା ସାମ୍ନାକୁ ଆଣିବେ। Bureau report, NNS Odia.